ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଦୀର୍ଘ 7 ବର୍ଷ ସଂଘର୍ଷର ଅନ୍ତ, ନିର୍ଭୟାକୁ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ପିଶାଚ, ମିଠା ଖୁଆଇ ସେଲିବ୍ରେସନ। ମା କହିଲେ ବିଳମ୍ବରେ ହେଲେ ବି ମିଳିଛି ନ୍ୟାୟ। ବହୁମତ ପୂର୍ବରୁ ଇସ୍ତଫା ଦେଲେ କମଲନାଥ, ଭାଙ୍ଗିଲା 15 ମାସର ସରକାର। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ସେପଟେ ସିନ୍ଧିଆ କହିଲେ ସତ୍ୟର ହୋଇଛି ବିଜୟ। ସାରା ବିଶ୍ୱକୁ ଡରାଉଛି କରୋନା ରାକ୍ଷସ। ଭାରତରେ ଅଣଆୟତ୍ତ ହେଉଛି ସ୍ଥିତି। ଆଜି ପୁଣି ଗୋଟିଏ ମୁଣ୍ଡ ନେଲା ଭାଇରସ। 209କୁ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଜନଗଣନା ଘୁଞ୍ଚାଇବାକୁ ମୋଦିଙ୍କୁ ଚିଠି ଲେଖିଲେ ନବୀନ। 2021 ଜନଗଣନା ଓ ଏନ୍ପିଆର ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ଅନୁରୋଧ। କରୋନା ସଂକ୍ରମଣ ଆଶଙ୍କାରେ ଚିଠି। ଆଜିଠୁ ଜଗା ଦର୍ଶନ ବନ୍ଦ। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ଉପରେ ଲାଗିଛି ରୋକ। କରୋନାର ଭୟାବହତା ପାଇଁ କଠୋର ନିଷ୍ପତ୍ତି। ଠକିଦେଲା ୟେସ୍ ବ୍ୟାଙ୍କ, ଯେତିକି ସୁଧ ଦେବା କଥା ସେତିକି ଦେଇନଥିବା କହିଲେ କଂଗ୍ରେସ ବିଧାୟକ। ତୁରନ୍ତ ଟଙ୍କା ଫେରାଇବାକୁ ଦାବି, ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ।